ସାଙ୍ଗ_ହୋଇ_ବୁଲୁଛନ୍ତି ମହାବଳ ସହ କଳା ବାଘ। ଶିମିଳିପାଳ ଅଭୟାରଣ୍ୟରେ ଏମିତି ଦୃଶ୍ୟ ସାମ୍ନାକୁ ଆସିଛି। ବନ ବିଭାଗର କ୍ୟାମେରାରେ ଟ୍ରାପ୍ ହୋଇଛି ଏହି ବିରଳ ଦୃଶ୍ୟ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ଫଟୋରେ ଦେଖିବାକୁ ମିଳିଛି ମହାବଳ ବାଘ, ଗୋଟିଏ କଳା ବାଘ ଜଙ୍ଗଲରେ ବୁଲୁଛି। କାନ୍ଧରେ କାନ୍ଧ ମିଶାଇ ଦୁହେଁ ଶିମିଳିପାଳ ଅଭୟାରଣ୍ୟରେ ଘୁରି ବୁଲୁଛନ୍ତି। ପିସିସିଏଫ୍ ନିଜ ପୋଷ୍ଟରେ ଲେଖିଛନ୍ତି, ଗୋଟେ ସାଧାରଣ ବାଘ ସହିତ ଏକ ମେଲାନିଷ୍ଟିକ୍ ବାଘ ଏହା ସହିତ କାନ୍ଧକୁ କାନ୍ଧ ମିଶାଇ ଶିମିଳିପାଳରେ ବୁଲୁଥିବା ଦେଖିବାକୁ ମିଳିଛି। ମାଣିକଲାଲ ପାଣି ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଣିକଲାଲ, ଇଏ ଯୋଉ ପୋଷ୍ଟ କରିଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ ଏବଂ ଗୋଟିଏ ମହାବଳ ବାଘ ସହ କଳା ବାଘ ଏମିତି ବୁଲିବାର ଦୃଶ୍ୟ ମଧ୍ୟ ବିରଳ ବୋଲି କହିଛନ୍ତି, କଣ ଏ ବାବଦରେ କୁହାଯାଉଛି?
ପିସିସିଏଫ ଯୋଉ ଫଟୋ ପୋଷ୍ଟ କରିଛନ୍ତି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଗୋଟେ କଳା ବାଘ, ଯୋଉଟା କି ମେଲାନିଷ୍ଟିକ ବାଘ ଆମେ କହୁଛୁ, ତା ସହିତ ଗୋଟେ ମହାବଳ ବାଘ ବୁଲୁଛି। ପୂର୍ବରୁ ଗୋଟେ ମାନେ ଅନୁମାନ କରାହଉଥିଲା, ଯେହେତୁ ମେଲାନିଷ୍ଟିକ ବାଘ, ଏଇ ବାଘ ଯୋଉ କଳା ବାଘ ଆଉ ଏଇ ଯୋଉ ବାଘ ଆମ ସାଧାରଣ ମହାବଳ ବାଘ, ୟାଙ୍କ ଭିତରେ ଯେହେତୁ ତାଙ୍କର ବର୍ଣ୍ଣ ଭିନ୍ନ ହେଇଯାଇଛି, ସେଥିପାଇଁ ହୁଏତ ତାଙ୍କ ଭିତରେ ପଡୁନଥିବ, ତାଙ୍କ ଭିତରେ ଫାଇଟିଂ ହଉଥିବ। ତ ଦୁଇ ଗୋଷ୍ଠୀ ଭିତରେ ସବୁବେଳେ ମାଡ଼ ଗଣ୍ଡଗୋଳ ହଉଥିବେ, ନିଜ ଜାଗା ଏରିଆକୁ ନେଇକି ଅସନ୍ତୋଷ ଥିବ। ତ ଏଇ ଯୋଉ ଗୋଟେ ଧାରଣା ଥିଲା, ଏ ବର୍ତ୍ତମାନ ଏ ଧାରଣାରୁ ମାନେ ଗୋଟେ ଅଲଗା ମାନେ ଗୋଟେ ଆସିଲା ଯେ ବାଘ ଏକା ସାଙ୍ଗରେ ବୁଲୁଛନ୍ତି, ମେଲାନିଷ୍ଟିକ ଏବଂ ସାଧାରଣ ବାଘ ଯୋଉ। ତ ଏଇଟା ଗୋଟେ ଭଲ ସୂଚନା, ବାଘ ବଂଶ ପାଇଁ ଗୋଟେ ଭଲ ସୂଚନା। ଶିମିଳିପାଳରେ 16ଟାରୁ ମାନେ 15ଟାରୁ ଅଧିକ ମେଲାନିଷ୍ଟିକ ଟାଇଗର ଅଛନ୍ତି। ଗୋଟେ ଆଶା କରାହଉଥିଲା ଯେ ଦୁଇ ଗୋଷ୍ଠୀ ଭିତରେ, କଳା ଆଉ ଧଳା ଭିତରେ ଗଣ୍ଡଗୋଳ ହଉଥିବ, କିନ୍ତୁ ଏଇ ଯୋଉ ସାଙ୍ଗ ହେଇକି ବୁଲୁଛନ୍ତି, ଏଇଟା ଗୋଟେ ଶୁଭ ସଂକେତ, ଯୋଉଟାକୁ ପିସିସିଏଫ ସୁଶାନ୍ତ ନନ୍ଦ ପୋଷ୍ଟ କରିଛନ୍ତି। ଏଇଟା ଆଜି ଏଇ ଯୋଉ ଖବର, ଏ ବାର୍ତ୍ତା ସମଗ୍ର ଭାରତବର୍ଷ ପାଇଁ ଗୋଟେ ଶୁଭ ସଂକେତ, ଭଲ କଥା। ଶିମିଳିପାଳରେ ଏବେ କଳା ବାଘଙ୍କ ସଂଖ୍ୟା ବଢୁଛି, ମେଲାନିଷ୍ଟିକ, ତାର ତ କାରଣ ଅଲଗା, ତାକୁ ରିସର୍ଚ୍ଚ କରାହଉଛି କାହିଁକି ଏମାନେ କଳା ହେଉଛନ୍ତି, କାହିଁକି ୟାଙ୍କର ରଙ୍ଗ ବର୍ଣ୍ଣ ବଦଳୁଛି। ତ ୟାରି ଭିତରେ ଏଇଟା ଭଲ ସୂଚନା ଯେ ଏମାନେ ସାଙ୍ଗ ହେଇକି ରହୁଛନ୍ତି। ଅନେକ ସମୟରେ ଶିମିଳିପାଳରେ ବାଘ ବଂଶ ସବୁବେଳେ ନିଜ ନିଜର ଏରିଆ ପାଇଁ ସବୁବେଳେ ତାଙ୍କ ଭିତରେ ଫାଇଟିଂ ହୁଏ, ସମସ୍ତେ ନିଜ ନିଜର ଗୋଟେ ଏରିଆ ବନେଇଥାନ୍ତି। କିନ୍ତୁ ଏଇ ଯୋଉ 600ରୁ ଉର୍ଦ୍ଧ୍ୱ କ୍ୟାମେରା ଲାଗିଛି ଶିମିଳିପାଳର ବିଭିନ୍ନ ଜାଗାରେ, ଆଉ ଏଇ ଯୋଉ ଫଟୋଗ୍ରାଫ୍ସ ଆସୁଛି, ୟାକୁ ଯୋଉ ତର୍ଜମା କରାହଉଛି, ଏଇ ଯୋଉ ଫଟୋଗ୍ରାଫ୍ସକୁ ନେଇକି, ସେ ତର୍ଜମାରୁ ଏଇଟା ଗୋଟେ ଭଲ ଫଳ ମାନେ ଆସିଛି ଯେ ଏକା ସାଙ୍ଗରେ ଉଭୟ ବାଘ ସାଙ୍ଗରେ ବୁଲୁଛନ୍ତି। ଆଉ ୟାଙ୍କର ଯୋଉ ବାଘ ବଂଶ ବୃଦ୍ଧି ନେଇକି ଯୋଉ କଥା କୁହାଯାଏ, ଏମାନେ ସାଙ୍ଗ ହଉଛନ୍ତି ନ ହଉଛନ୍ତି, ସାଙ୍ଗ ହେଇକି ବୁଲୁଛନ୍ତି, ଅର୍ଥାତ୍ ବାଘ ବଂଶ ଯୋଉ ବୃଦ୍ଧି କଥା, ତା ମଧ୍ୟ ଏଥିରେ ଗୋଟେ ଶୁଭ ସଂକେତ, ଗ୍ରୀନ ସିଗ୍ନାଲ ଏଇଟା। ଆଉ ଏ କଥା ଆଜି ଯେତେବେଳେ ମାନେ ଏଇ ଯୋଉ ପୋଷ୍ଟ ହେବା ପରେ ଯୋଉ ଶିମିଳିପାଳେ ବାଘ ପ୍ରେମୀ, ବନ୍ୟପ୍ରାଣୀ ପ୍ରେମୀ ଏବଂ ପରିବେଶବିତ୍ ସମସ୍ତଙ୍କ ମନରେ ଗୋଟେ ମାନେ ଗୋଟେ ଗୁଡ, ଭଲ ଶୁଭ କଥା ଆସିଛି। ଯାହା ନେଇକି ଗୋଟେ।
ନିଶ୍ଚିତ ଭାବରେ ଯାହା ପିସିସିଏଫ୍ ତାଙ୍କର ଏକ୍ସରେ ମଧ୍ୟ ପୋଷ୍ଟ କରି କହିଛନ୍ତି ଏବଂ ଇଏ ବିରଳ ଦୃଶ୍ୟକୁ ମଧ୍ୟ ବନ ବିଭାଗର କ୍ୟାମେରାରେ ମଧ୍ୟ ଏ ବିରଳ ଦୃଶ୍ୟ ଟ୍ରାପ୍ ହୋଇଛି, ଯାହା ଆମେ ଦେଖୁଛୁ ଏ ଫଟୋ। ଧନ୍ୟବାଦ ମାଣିକଲାଲ ପାଣି, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।